ରାଉରକେଲା ସହରର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା 13ତମ ହକି ଇଣ୍ଡିଆ ସବ୍ ଜୁନିୟର ପୁରୁଷ ନ୍ୟାସନାଲ ଚମ୍ପିୟାନସିପରେ ହକି ଉତ୍ତରପ୍ରଦେଶ ବିଜେତା ହୋଇଛି। ଫାଇନାଲ ମ୍ୟାଚ୍ରେ ହକି ଉତ୍ତରପ୍ରଦେଶ ହକି ଓଡ଼ିଶାକୁ 7-1 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଛି। ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ଅନୁଷ୍ଠିତ ମ୍ୟାଚ୍ରେ ହରିୟାଣା ତୃତୀୟ ଏବଂ ମଧ୍ୟପ୍ରଦେଶ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ହକି ହରିୟାଣା ହକି ମଧ୍ୟପ୍ରଦେଶକୁ 4-2 ଗୋଲରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ଉଦ୍ଯାପନୀ ଉତ୍ସବରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ରାଉରକେଲା ମହାନଗର ନିଗମର କମିଶନର, ରାଉରକେଲା ଏସ୍ପି ଏବଂ ରାଉରକେଲା ଏନ୍ଆଇଟିର ନିର୍ଦ୍ଦେଶକ ଅତିଥି ଭାବରେ ଯୋଗ ଦେଇଥିଲେ।
ଯେଉଁଦିନଠୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ତିଆରି ହେଲା ପରେ ବହୁତ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ହେଇସାରିଛି। ଜୁନିୟର ବଏଜ୍ ଗାର୍ଲସ ଟିମ୍କୁ ମଧ୍ୟ ଦେଖିବା ପାଇଁ ଏଠି ଲୋକ ଉତ୍ସାହ ସହ ଆସୁଛନ୍ତି। ଯେତେ ବି ସବ୍ ଜୁନିୟର ବଏଜ୍ ଗାର୍ଲସ ଯେତେବେଳେ ଟିମ୍ ଆସୁଛନ୍ତି ବାହାର ଷ୍ଟେଟ୍ର, ଯେଉଁ ୱାର୍ଲଡ଼ କପ୍ ଭେନ୍ୟୁରେ ବିର୍ସା ମୁଣ୍ଡା ଯେଉଁ ୱାର୍ଲଡ଼ର ଲାର୍ଜେଷ୍ଟ ହକି ଷ୍ଟାଡିୟମ ଖେଳିବା ତାଙ୍କ ପାଇଁ ଗୋଟେ ସୁଯୋଗ ଏବଂ ସେମାନେ ଇନ୍ସପାୟାର ହେଉଛନ୍ତି।
କେବେ ସ୍ୱପ୍ନରେ ଭାବିନଥିଲୁ ରାଉରକେଲାରେ ଏମିତି ବିଶ୍ୱର ଶ୍ରେଷ୍ଠ ଷ୍ଟାଡିୟମ ହେଇପାରିବ ଏବଂ ଦୁଇଟା ଇଣ୍ଟରନ୍ୟାସନାଲ ଇଭେଣ୍ଟ ପରେ ଆମେ ଦେଖୁଛୁ କଣ୍ଟିନ୍ୟୁଅସ୍ ଖେଳର ମାହୋଲ। ଆପଣ ଦେଖୁଥିବେ ରାଉରକେଲାବାସୀ ସୌଭାଗ୍ୟ ପାଇଛନ୍ତି ଏବଂ ଇଏ ଯେଉଁ ସବ୍ ଜୁନିୟର ଗାର୍ଲସ ହେଲା, ସବ୍ ଜୁନିୟର ଆପଣଙ୍କର ବଏଜ୍ ଆଜି ଚାଲିଛି, ତାପରେ ପୁଣି ଜୁନିୟର ଗେମ୍ସ ହେବ। Definitely it will expose Odisha in the national level.
ଆମେ ସେକେଣ୍ଡ ପୋଜିସନ୍ ବହୁତ ଖୁସି, କାରଣ ଆମେ ଆମର ପିଲାମାନେ ବହୁତ ମେହନତ କରିଲେ ଏବଂ ବହୁତ ଏଫର୍ଟ ଦେଲେ। ସେଥିପାଇଁ ଆମ ପିଲାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆମ ସାର୍ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏଠାରେ ରାଉରକେଲାରେ ଯିଏକି ଓଡ଼ିଶାରେ ବଡ଼ ଷ୍ଟାଡ଼ିୟମ୍ ଅଛି, ୱାର୍ଲଡର ବଡ଼ ଷ୍ଟାଡ଼ିୟମ୍, ସେଥିପାଇଁ ଆମେ ସମସ୍ତେ ଖୁସି।
आज हमारे पूरे एक साल की मेहनत जो थी, आज हम लोग कामयाब हो गए हैं। मैं यहाँ के जो भी मुख्यमंत्री हैं नवीन पटनायक जी को बहुत बहुत धन्यवाद। बहुत अच्छा लगा, नाइट मैच खेले हम लोग, बहुत अच्छा लगा।
उड़ीसा गवर्नमेंट का जो मोटो है कि सारे स्पोर्ट्समैन को बेस्ट इंफ्रास्ट्रक्चर दिया जाए, सारे बेस्ट फैसिलिटीज़ दिया जाए, इस प्रोसेस में हम सबको यही बोला जाता है कि वापस जब जाएंगे सारे प्लेयर्स, सारे कोचेस खुश जाए, उनको ये फैसिलिटी में मज़ा आना चाहिए, उनको अच्छा लगना चाहिए कि अच्छा एकोमोडेशन दिया गया, अच्छा खाना दिया गया, अच्छा ट्रांसपोर्ट सर्विसेज दिया गया, and everything is up to the mark. And that is a speciality of Odisha government. We don't leave one single stone unmarked, कि कुछ छोड़ते नहीं है।